ବାତିଲ ହେଲା ସିବିଏସ୍ଇ ପରୀକ୍ଷା। ଦଶମ ଓ ଦ୍ୱାଦଶ ଶ୍ରେଣୀର ବାକି ଥିବା ସମସ୍ତ ପରୀକ୍ଷା ବାତିଲ ନେଇ ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର। ପୂର୍ବ ତିନୋଟି ପରୀକ୍ଷା ହିସାବରେ ମୂଲ୍ୟାଙ୍କନ ପରୀକ୍ଷା ପାଇଁ ମନା କରିଥିଲେ ମହାରାଷ୍ଟ୍ର, ଦିଲ୍ଲୀ ଓ ଓଡ଼ିଶା। ପାରାଦୀପ ଆଇଓସିଏଲ୍ରେ ପିଏଡିସି ଉଦ୍ଘାଟିତ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ସମେତ ପୂର୍ବ ଭାରତରେ ପଲିମର ଶିଳ୍ପର ବିକାଶକୁ ଦେବ ପ୍ରୋତ୍ସାହନ। ଭୁବନେଶ୍ୱର ରାଜୀବ ନଗର ଶିଶୁ ସାଇରାମ ହତ୍ୟା ମାମଲା, ପଡ଼ୋଶୀ ତନୁଶ୍ରୀ ପରମାଣିକଙ୍କୁ ଗିରଫ କଲା ପୋଲିସ। ଏବେ ବି ହତ୍ୟା ପଛର କାରଣ ଅସ୍ପଷ୍ଟ। ଜୁନ 3 ତାରିଖରେ ହୋଇଥିଲା ହତ୍ୟାକାଣ୍ଡ। କୋଭିଡ ଆଇନକୁ ଫୁ ନିୟମ ମାନୁନାହାନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଜନସମ୍ପର୍କ ଯାତ୍ରା ବେଳେ ପୁଣି ସାମାଜିକ ଦୂରତାର ଖୋଲା ଉଲ୍ଲଂଘନ। ପଦଯାତ୍ରା ସହିତ ବାଣ୍ଟିଲେ ଲିଫଲେଟ୍। ରାଜ୍ୟରେ ଆଉ 210 କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 174, ଲୋକାଲ 36। ଗଞ୍ଜାମରୁ ସର୍ବାଧିକ 58, ଖୋର୍ଦ୍ଧାରୁ 47। ସେପଟେ ଦେଶରେ 24 ଘଣ୍ଟାରେ 16,922 ପଜିଟିଭ, 418 ମୃତ। ପୂର୍ବ ଲଦାଖରେ ଚୀନ ବଢ଼ାଉଛି ସୈନ୍ୟ ବଳ। ସାଟେଲାଇଟ୍ ଇମେଜରୁ ସାମ୍ନାକୁ ଆସିଲା ତଥ୍ୟ। ସେପଟେ ଭାରତ ଓ ଚୀନ ଭିତରେ ଯୁଗ୍ମ ସଚିବ ସ୍ତରୀୟ ଆଲୋଚନା। ଏଲ୍ଏସି ନିୟମ କଡ଼ାକଡ଼ି ପାଳନ ଉପରେ ଜୋର।